Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଜାନୁଆରୀ 26 ଯାଏଁ ସକାଳ 10ଟା 20ରୁ ମଧ୍ୟାହ୍ନ 12ଟା 35 ପର୍ଯ୍ୟନ୍ତ ଦିଲ୍ଲୀରେ ବନ୍ଦ ରହିବ ବିମାନ ଚଳାଚଳ। ସକାଳ 10ଟା 20ରୁ ମଧ୍ୟାହ୍ନ 12ଟା 35 ପର୍ଯ୍ୟନ୍ତ ଉଡ଼ିବନି ବିମାନ। ତେବେ ଆଜିଠାରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଲାଗୁ ହେବ ଏହି ନିୟମ। ତେବେ ସକାଳ 10ଟା 20ରୁ ମଧ୍ୟାହ୍ନ 12ଟା 35 ପର୍ଯ୍ୟନ୍ତ କୌଣସି ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବ ନାହିଁ କିମ୍ବା କୌଣସି ବିମାନ ଏଠାରୁ ଉଡ଼ାଣ ଭରିବ ନାହିଁ। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି, ଏଥିପାଇଁ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଦ୍ୟାର୍ଥୀମାନଙ୍କୁ ନିଜ ଭାଷାରେ ଅଧ୍ୟୟନ କରିବାର ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଦ୍ୟାଳୟ ତଥା ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ ସାମଗ୍ରୀ ଭାରତୀୟ ଭାଷାରେ ଡିଜିଟାଲ ଉପଲବ୍ଧ ହେବ। ଏଥିପାଇଁ ସମସ୍ତ ମୁଖ୍ୟଙ୍କୁ ଆଗାମୀ 3 ବର୍ଷରେ ସମସ୍ତ ପାଠ୍ୟକ୍ରମ ଭାରତୀୟ ଭାଷାରେ ଅଧ୍ୟୟନ ସାମଗ୍ରୀ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଡକ୍ଟରମାନେ ଔଷଧ ଲେଖିବା ବେଳେ ଆଣ୍ଟିବାୟୋଟିକ୍ ଦେଲେ ତାର କାରଣ ଦର୍ଶାଇବେ। କେଉଁ କାରଣ ପାଇଁ ସେମାନେ ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ତାହା ପ୍ରେସ୍କ୍ରିପସନରେ ଉଲ୍ଲେଖ କରିବେ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ସମସ୍ତ ମେଡ଼ିକାଲକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ DGHS। ତେବେ ରୋଗ ଲକ୍ଷଣ, କାରଣ ସହିତ ଆଣ୍ଟିବାୟୋଟିକ୍ ପ୍ରୟୋଗର ଆବଶ୍ୟକତା କାହିଁକି ରହିଛି, ତାହା ଲେଖିବେ ଡକ୍ଟର। ତେବେ ଅନେକ ସମୟରେ ଡକ୍ଟରମାନେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଲେଖିବା ଅଭିଯୋଗ ହୁଏ। ତେଣୁ ବିନା କାରଣରେ ଆଣ୍ଟିବାୟୋଟିକ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ କ୍ରମେ ଓଡ଼ିଶାରୁ ସଂଗ୍ରହ ହେବ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ। ଏଥିପାଇଁ ଗତ 16 ତାରିଖରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏତଦ୍ ବ୍ୟତୀତ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏବେ ଓଡ଼ିଶାରୁ ଉଷୁନା ଚାଉଳ ଯିବ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି ହେବ। କୁହୁଡ଼ି ପାଇଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। କୁହୁଡ଼ି ପାଇଁ ସତର୍କ କରାଇଲେ ରାଜ୍ୟ ସରକାର। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କତା ଜାରି କରିଛନ୍ତି SRC। ତେବେ ଆଗାମୀ 3 ଦିନ ପାଇଁ ଏହା ସହିତ ସତର୍କ ଜାରି କରାଯାଇଛି। 20 ତାରିଖରେ 11ଟି ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ରହିଛି। ଆଜି 21 ତାରିଖରେ 19ଟି ଜିଲ୍ଲା ଘନ କୁହୁଡ଼ି ସମ୍ଭାବନା ରହିଛି। 22 ତାରିଖରେ 15ଟି ଜିଲ୍ଲା ବହୁତ କୁହୁଡ଼ି ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,350, 24 କ୍ୟାରେଟ ସୁନା 62,610। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 500 ଟଙ୍କିଆ ନୋଟରେ ରହିବ ପ୍ରଭୁ ଶ୍ରୀରାମଙ୍କର ଫଟୋ। ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇ ଉଠିଛି। ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ସବୁଠି ପ୍ରଭୁ ଶ୍ରୀରାମ ଏବଂ ମନ୍ଦିରକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଏହାରି ମଧ୍ୟରେ ଏକ ମାମଲା ଏବେ ସମସ୍ତଙ୍କୁ ଚକିତ କରିଛି। ଏଣିକି 500 ଟଙ୍କିଆ ନୋଟରେ ମହାତ୍ମା ଗାନ୍ଧୀଙ୍କର ଫଟୋ ବଦଳରେ ରହିବ ପ୍ରଭୁ ଶ୍ରୀରାମଙ୍କର ଫଟୋ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି ସ୍ପେଶାଲ ନୋଟ ଜାରି କରିବେ ବୋଲି ଦାବି କରାଯାଇଛି।
ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମରେ ଆଲୋଚନା ହେଉଥିବା ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ କ'ଣ 500 ଟଙ୍କିଆ ନୋଟରେ ପ୍ରଭୁ ରାମଙ୍କର ଫଟୋ ଲାଗିବା ନେଇ? ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରବଳ ଶୀତରେ 43 ଜଣଙ୍କର ମୃତ। ଆମେରିକାରେ ଭୟଙ୍କର ବରଫ ଝଡ଼ ଯୋଗୁଁ 9ଟି ରାଜ୍ୟରେ 43 ଜଣଙ୍କର ମୃତ୍ୟୁ ହେବା ସହିତ କୋଠାବାଡ଼ି ଭାଙ୍ଗିରୁଜି ଯାଇଛି। ଏହା ସହିତ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଟେନସନରେ ଚଳିତ ସପ୍ତାହରେ ସର୍ବାଧିକ 14 ଜଣଙ୍କର ମୃତ୍ୟୁ ହେବା ପରେ ନୂଆ ଶୀତ ଋତୁ ତେବେ ଆଡଭାଇଜରୀ ଜାରି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଣ୍ଡିରେ ପଡ଼ି ରହିଛି ହଜାର ହଜାର ପ୍ୟାକେଟ୍ ଧାନ। ହଠାତ୍ ମାଡ଼ି ଆସିଲା ଅଦିନିଆ ବର୍ଷା। ବର୍ଷାରେ ଭିଜି ଯାଇଛି ଚାଷୀଙ୍କର ଧାନ। ଏ ଚିତ୍ର ହେଉଛି ପଦ୍ମପୁର ଉପଖଣ୍ଡ ବରିକୋଲ ମଣ୍ଡିର। ଖୋଲା ଆକାଶ ତଳେ ପଡ଼ିଛି ପ୍ରାୟ 20,000 ପ୍ୟାକେଟ୍ ଧାନ। ତେବେ ମଣ୍ଡିରେ ଟାର୍ଗେଟ ଥାଇ ମଧ୍ୟ ଧାନ ଉଠୁନଥିବା କାରଣରୁ ତେବେ ଚାଷୀ ଏବେ ହଇରାଣ ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, QR code ବିନା ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ଭକ୍ତ। ତେବେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ ପାଇଁ ଲୋକଙ୍କୁ ସ୍ୱତନ୍ତ୍ର ଏଣ୍ଟ୍ରି ପାସ୍ ପ୍ରଦାନ କରାଯିବ। ଏହି ଏଣ୍ଟ୍ରି ପାସ୍ ଯାହା ପାଖରେ ନଥିବ, ସେମାନେ ମନ୍ଦିରକୁ କୌଣସି ମତେ ପ୍ରବେଶ କରିପାରିବେ ନାହିଁ। ତେବେ ଭଗବାନ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରବେଶ ପାଇଁ କେବଳ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଦ୍ୱାରା ଜାରି କରାଯାଇଥିବା ପ୍ରବେଶିକା ମାଧ୍ୟମରେ ପ୍ରବେଶ କରିବା ପରେ ଆପଣମାନେ ପ୍ରଥମେ ଟିକଟ ନେବେ। ଏହି ଟିକଟ ମାଧ୍ୟମରେ ଆପଣ ମନ୍ଦିର ପ୍ରବେଶ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 22 ତାରିଖରେ ବ୍ୟାଙ୍କଠୁ ଆରମ୍ଭ କରି ସ୍କୁଲ, କଲେଜ ଏବଂ ଅଫିସ ସବୁ ବନ୍ଦ ରହିବ। ଜାଣନ୍ତୁ ସମ୍ପୂର୍ଣ୍ଣ ବଡ଼ ଅପଡେଟ୍। ତେବେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ସେ ନେଇ ସମସ୍ତ ବିଧିବଦ୍ଧ ଅନୁଯାୟୀ ପ୍ରସ୍ତୁତି ପ୍ରକ୍ରିୟା ସରିଥିବା ବେଳେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ଅଯୋଧ୍ୟାକୁ ଭକ୍ତଙ୍କର ସୁଅ ଛୁଟିବ। ତେବେ ଆଗାମୀ 3 ଦିନ ଦେଶରେ ବନ୍ଦ ରହିବ ଅନେକ ଜିନିଷ। ସରକାରୀ ଅଫିସଠୁ ନେଇ ବେସରକାରୀ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ସେହିପରି ଆସନ୍ତା 22 ତାରିଖରେ ଭଗବାନ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ଅଧା ଛୁଟି କରିଛନ୍ତି। ଅପରାହ୍ନ 2:30 ପରେ କାର୍ଯ୍ୟାଳୟ ଖୋଲିବ, ସକାଳେ ବନ୍ଦ ରହିବ ସୂଚନା ରହୁଛି। ସେହିପରି ସୂଚନା ଦେଇଛନ୍ତି। ତେବେ ସ୍କୁଲ, କଲେଜ ମଧ୍ୟ, ଶିକ୍ଷାନୁଷ୍ଠାନ ମଧ୍ୟ ଅଧା ଛୁଟି ଘୋଷଣା କରାଯାଇଛି। ସେହିପରି ଆସନ୍ତା କାଲି ମଧ୍ୟ ତୃତୀୟ ଶନିବାର, ଅର୍ଥାତ୍ ଜାନୁଆରୀ 20 ତାରିଖରେ ଅନେକ ଅଣସରକାରୀ ଅଫିସ ମଧ୍ୟ ବନ୍ଦ ରହିବ ଆଜି। ତେବେ ଅଧିକାଂଶ ମେଟ୍ରୋ ସିଟିରେ ଥିବା କୋଅପରେଟିଭ ସେକ୍ଟରରେ ମଧ୍ୟ ଶନିବାର ଛୁଟି ରହିବ ଆଜି। ତେବେ ଆପଣମାନେ ଜାଣି ରଖନ୍ତୁ, ତା ପୂର୍ବରୁ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାରାଷ୍ଟ୍ରରେ ପିଏମ୍ ଆବାସ ଯୋଜନାର ଉଦ୍ଘାଟନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ତେବେ ଲୁହ ଛଳଛଳ ଆଖିରେ ମନ ପକାଇଲେ ତାଙ୍କ ପିଲାଦିନ। ତେବେ ଭାବବିହ୍ୱଳ ହେଲେ, ଆଖିରୁ ଛଳଛଳ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆବାସ ଯୋଜନାର ଏକ ସୋସାଇଟିକୁ ଉଦ୍ଘାଟନ କରିବା ବେଳେ ନିଜ ପିଲାଦିନର କଥା ମନେ ପକାଇ ତେବେ ମୋଦି ଭାବବିହ୍ୱଳ ହୋଇଛନ୍ତି। ଅସହାୟ ବ୍ୟକ୍ତିଙ୍କୁ ପକ୍କା ଘର ଦେବାବେଳେ ନିଜ ପିଲାଦିନେ ଭୋଗିଥିବା ସମସ୍ୟାକୁ ନେଇ ପକ୍କା ଘର ଦେଇ କାନ୍ଦି ପକାଇଛନ୍ତି ମୋଦି। ଏପରି ଏବେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ମଧ୍ୟ ଘର ଆସିଅଛି। ଖୁବ୍ ଶୀଘ୍ର ଘର, ପକ୍କା ଘର ମିଳିବ ବୋଲି ସୂଚନା ରହୁଅଛି। ତେବେ ଆପଣମାନେ ଯଦି ଆପଣମାନେ ଘର ପାଇନାହାନ୍ତି, ଏବେ ନୂଆରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଲିସ ଓ ପ୍ରଶାସନର ଅଯଥା କଟକଣା ସାଜିଛି ବାଧକ। ନିୟମ କୋହଳ କରିବାକୁ ବ୍ୟାଣ୍ଡ ପାର୍ଟି ସଂଘ ମାଲିକଙ୍କର ଦାବି। ବାହାଘର, ପୂଜା, ଭସାଣିରେ ଶୁଭିବନି ବ୍ୟାଣ୍ଡ ବାଜା। ତେବେ ପୋଲିସ ଜୁଲମ ଓ ପ୍ରଶାସନର କଟକଣା ଯୋଗୁଁ ପଡ଼ୁଛି ଚଡ଼କ। ସରକାରୀ ନିୟମ ମୁତାବକ ନିର୍ଦ୍ଧାରିତ ସମୟସୀମା ଓ ଶବ୍ଦ ପରିମାତ୍ରାକୁ ମାନୁଥିଲେ ବି ସେମାନଙ୍କ ଉପରେ କଟକଣା ଲଗାଯାଉଥିବା ଅଭିଯୋଗ ହୋଇଛି। ବିନା କାରଣରେ ପୋଲିସ ସେମାନଙ୍କୁ ବିଭିନ୍ନ ବାଟରେ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବ୍ୟାଣ୍ଡ ପାର୍ଟି ମାଲିକ। ନୂଆ ପାର୍ଟି ପଞ୍ଜୀକରଣ ପାଇଁ ବ୍ୟାଣ୍ଡ ମାଲିକ ତେବେ 30,000 ଟଙ୍କା ଜିଲ୍ଲା ପ୍ରଶାସନକୁ ଦେଉଛନ୍ତି, ହେଲେ ସେମାନଙ୍କୁ କେବଳ 10,000 ଟଙ୍କାର ରସିଦ ଦିଆଯାଉଛି। ଏହି ସମସ୍ତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ବ୍ୟାଣ୍ଡ ପାର୍ଟି ମାଲିକ।
ତେବେ ବ୍ରାଣ୍ଡ ପାର୍ଟି ଦଳକୁ 5 ବର୍ଷିଆ ଲାଇସେନ୍ସ ଦିଆଯିବାକୁ ଦାବି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ମିଳିବ ଗରିବ ଲୋକମାନଙ୍କୁ। ଏହା ସହିତ ରାସନ କାର୍ଡ଼ କଟିବ, ଆସିଲା ନୂଆ ଖବର। ଏହା ସହିତ ରାସନ କାର୍ଡ଼ରେ ମିଳିବ ଗହମ, ଚାଉଳ, ତେଲ, ଚିନି ଏବଂ ଅନେକ ଜିନିଷ ମିଳିବ। ଅନେକ ଷ୍ଟେଟ୍ରେ ଲାଗୁ ହେବ ସୂଚନା ଆସିଲା। ତେବେ କେନ୍ଦ୍ର ସରକାର ଏପରି ଯୋଜନା ଲାଗୁ କରୁଛନ୍ତି। ତେବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପ୍ରଥମ ଅପଡ଼େଟ୍ ରହୁଛି, ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେମାନଙ୍କର ଘର ଏବଂ କୋଠାବାଡ଼ି ଏବଂ ଚାରିଚକିଆ ଯାନ ରହିଛି, ଏହା ସହିତ 100 ବର୍ଗ ମିଟରର ଅଧିକ ଜାଗା ରହିଛି, ତେବେ ଏପରି ସ୍ଥିତିରେ ଏବେ ରାସନ କାର୍ଡ଼ ସେମାନଙ୍କୁ ଫେରାଇବା ପାଇଁ କୁହାଯାଇଅଛି। ଟ୍ୟାକ୍ସ ଭରୁଥିବା ଲୋକମାନେ ମଧ୍ୟ ରାସନ କାର୍ଡ଼ ଫେରାଇବେ। ଅନୁସନ୍ଧାନରୁ ଜଣାପଡ଼ିଛି, ଯଦି ଆପଣମାନଙ୍କର ରାସନ କାର୍ଡ଼ ପ୍ରକୃତ ଯୋଗ୍ୟ ନୁହନ୍ତି, ଆପଣମାନଙ୍କର ରାସନ କାର୍ଡ଼ କଟିବ ଏବଂ ଫାଇନ୍ ମଧ୍ୟ ପଡ଼ିବ। ଏହା ସହିତ ଏବେ ୟୁପି ସରକାର ମଧ୍ୟ ବଡ଼ ଅପଡ଼େଟ୍ ଜାରି କରିଛନ୍ତି। ରାସନ କାର୍ଡ଼ରେ ଲୋକମାନଙ୍କର ନାଁ କଟିବ, ପୁଣି ନୂଆ ଭେରିଫିକେସନ୍ ଆରମ୍ଭ ହେବ। ଏହା ସହିତ ଏବେ ରାସନ କାର୍ଡ଼ରେ ଡାଲି, ତେଲ, ଚିନି ଏବଂ ଲୁଣ ସାମଗ୍ରୀ, ଅନେକ ସାମଗ୍ରୀ ବ୍ୟାଗ୍ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ରାସନ କାର୍ଡ଼ରେ ଏପରି ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏବେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ର ସରକାର ଏବଂ ବିଭିନ୍ନ ଷ୍ଟେଟ୍ରେ ଲାଗୁ କରାଯିବ। ଏଥିରେ ମଧ୍ୟ ଓଡ଼ିଶା ସାମିଲ ଅଛି। ତେବେ ଏପରି ସ୍ଥିତିରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବ୍ୟାଗ୍ ଜାରି କରାଯିବ ସୂଚନା ରହୁଅଛି। ଏହା ସହିତ ଏବେ ନୂଆ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଇ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପାଖେଇ ଆସୁଛି, ପରିବାର ପିଛା ମିଳିବ 2 ଲକ୍ଷ ଟଙ୍କା, ସରକାର କଲେ ବଡ଼ ଘୋଷଣା। ମଧ୍ୟପ୍ରଦେଶ ସରକାର ଏବେ ପରିବାର ପିଛା 2 ଲକ୍ଷ ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଏଥିପାଇଁ ଏକ କାର୍ଡ଼ ଲାଗୁ କରାଯିବ, ଏଥିରେ ରାସନ ସାମଗ୍ରୀ ମିଳିବ। ତେବେ ଆପଣମାନେ ରାସନ ଦୋକାନର ଅନେକ ଜିନିଷ ଏହି କାର୍ଡ଼ ମାଧ୍ୟମରେ ପାଇବେ, ଯାହାଫଳରେ ଏବେ ଗରିବ ଲୋକ ଉପକୃତ ହେବେ। ତେବେ ସୂଚନା ରହୁଅଛି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ପରିବାରକୁ ମିଳିବ। ତେବେ ଏହାରି ମଧ୍ୟରେ ଏବେ ମଧ୍ୟପ୍ରଦେଶ ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ଆଗକୁ ଆସୁଛି ନିର୍ବାଚନ, ଏହାକୁ ଲକ୍ଷ୍ୟ କରି ଏବେ ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ଲାଗୁ ହେବା ଉଚିତ କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।